ଏଠାରେ ଆସନ ଅଳଙ୍କୃତ କରିଥିବା ସମସ୍ତଙ୍କ ଚରଣ କମଳ ତଳେ ପ୍ରଣାମ ଜଣାଇ ମୁଁ ମୋନାଲିସା ମୁଣ୍ଡା, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଭୀମରାଗଡ଼, ଦଶମ ଶ୍ରେଣୀର ଛାତ୍ରୀ। ମୁଁ ମୋର ଅଭାଷଣ ପ୍ରାରମ୍ଭ କରୁଛି। ଆଜିର ବିଷୟଟି ହେଉଛି ହଜିଯାଇଥିବା ଲୋକକଳା, ମୋର ଭୂମିକା। ଲୋକକଳା ମାନେ ସାମାଜିକ ଓ ସାଂସ୍କୃତିକ ଐତିହ୍ୟ, ଯାହା ଗାଁ, ଘର ଓ ସ୍ଥାନୀୟ ସମାଜରେ ଗଢ଼ି ଉଠିଥାଏ। ଏହା ମାନେ ସାଂସ୍କୃତିକ ଗୌରବ ଓ ପାରମ୍ପରିକ ଦେଖାଶୁଣାକୁ ଦର୍ଶାଏ। କିନ୍ତୁ ଆଜିକାଲି ଆଧୁନିକ ଯୁଗରେ ଏହି ଲୋକକଳା ଦୀର୍ଘ ଶାସନ ଓ ପ୍ରଚାର ଅଭାବରେ ହଜିଯାଉଛି। ଲୋକମାନଙ୍କୁ ଲୋକକଳା ବିଷୟରେ ବୁଝାଇବା ଆମର ପ୍ରଥମ କାମ। ଯେତେବେଳେ ସେମାନେ ଏହି ଲୋକକଳାର ମୂଲ୍ୟକୁ ବୁଝିବେ, ସେମାନେ ସେତେବେଳେ ନିଶ୍ଚୟ ଆଗକୁ ଆସିବେ। ହଜିଯାଇଥିବା ଲୋକକଳାକୁ ପୁନର୍ଜୀବିତ କରିବା ଲାଗି ମୁଁ ସ୍ଥାନୀୟ ସମାଜର କଳାକାରମାନଙ୍କୁ ସେମାନଙ୍କ କାମ ଦକ୍ଷତାକୁ ବୁଝାଇ ପାରିବି। ଏହାଦ୍ୱାରା ଯୁବପିଢ଼ିକୁ ଏକ ବଡ଼ ପରିବର୍ତ୍ତନ ଆଣିପାରିବା। ଯଦି ଆମେ ଯୁବପିଢ଼ିକୁ ଏହାର ମୂଲ୍ୟ ଶିଖାଇ ପାରିବା, ତାହେଲେ ଆମର ଲୋକକଳା, ପାରମ୍ପରିକ ସଂସ୍କୃତି ନିଶ୍ଚିନ୍ତ ଭାବେ ଆଗକୁ ଯାଇପାରିବ। ମୋର ଭୂମିକା ହେଉଛି ଆଜିକାଲି ଡିଜିଟାଲ ମାଧ୍ୟମରେ ଏହି ଲୋକକଳାକୁ ପ୍ରଚାର କରିବା ଏବଂ ସୋସିଆଲ ମିଡ଼ିଆ, ଭିଡ଼ିଓ ଓ ୟୁଟ୍ୟୁବ ମାଧ୍ୟମରେ ଏହି ଲୋକକଳାକୁ ପ୍ରଚାର ଓ ପ୍ରସାର କରିବା। ମୁଁ ଏହା ପାଇଁ ଆମ ଅଞ୍ଚଳରେ ଏକ ଗୋଷ୍ଠୀ ଗଠନ କରି ଏହି କଳାର ପ୍ରଚାର ଓ ପ୍ରସାର କରିପାରିବି। ଏହାଦ୍ୱାରା ଆମେ ଲୋକକଳାକୁ ଆଗକୁ ନେଇପାରିବା।
ଟପିକଟା ଦେଲେ ଟପିକଟା।